ପଶିଗଲା ପାଣି ନା?
ପାଣି ପୁରା ଭିତରେ ପଶିଯାଇଛି।
ଚପଲ ଭାସିଗଲା। ଆଉ ତାକୁ ବି ମାନେ ଲେଖା ହବ, ସେଇଟା ଆସିବ ଗୋଟେ ଚପଲ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ଆଉ ଗୋଟେ ବ୍ଲଗ୍କୁ। ତ ମୁଁ ଆସିକି ଦୋକାନରେ ପହଞ୍ଚି ସାରିଲିଣି। ପହଞ୍ଚୁ ପହଞ୍ଚୁ ବର୍ଷା ଷ୍ଟାର୍ଟ ବି ହେଇଗଲାଣି। ତ ଆଜି ଦୋକାନ ଅଧା ଖୋଲା ବର୍ତ୍ତମାନ ବି ହେଇସାରିଲାଣି, ଆଉ ବେପାର ପତ୍ର ତ ହେବ ନାହିଁ। ଖାସ୍ କରିକି ଆଜି ଆପଣମାନଙ୍କୁ ଦେଖେଇବି ଯେ 1 ନମ୍ବର ମାର୍କେଟରେ ବର୍ଷା ହେଲେ କେମିତି କ'ଣ ପାଣି ହୁଏ, କେତେ ପାଣି ହୁଏ, ଆଉ ଦୋକାନମାନେ କେତେ ହଇରାଣ ବି ହୁଅନ୍ତି। ଆସନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଇଏ ଆମ ଦୋକାନ ଫ୍ରଣ୍ଟର ଦୃଶ୍ୟ। ବର୍ତ୍ତମାନ ବର୍ଷା କେଡ଼େ ଜୋର ବି ହେଉଛି, ଆଉ ଚୁଲାଇ ଆମର ଜରି ବାନ୍ଧୁଛନ୍ତି। ଦେଖନ୍ତୁ, ଏଠି ଆମର ଯେତେ ଯାହା ବି ହେଲେ କେଉଁ ବାଟେ ନା କେଉଁ ବାଟେ ପାଣି ଗଳିବା କଥା ଗଳିବ। ବର୍ଷା ହେଲା ପରେ ପୁଣି ଦେଖାଯିବ ଯେ ଏଇଠି ପାଲଟା ବନ୍ଧା ହେବ କି ଜରିଟା ବନ୍ଧା ହେବ। ଜରିଟା ବନ୍ଧା ହେଲେ ପାଣିଟା ବନ୍ଦ ହେବ। ଯେପର୍ଯ୍ୟନ୍ତ ବର୍ଷା ନ ହେଇଛି, କିଛି ବି ଜାଣିପାରିବେନି ଆପଣ କେଉଁ ବାଟେ ପାଣି ଆସିବ, କେଉଁ ବାଟେ।
ହଁ, ଛାଡ଼ିବିନି ୟୁଟ୍ୟୁବରେ। ସରକାର ଟିକେ ଜାଣନ୍ତୁ ଆମ ଦୁଃଖ।
ଦେଖନ୍ତୁ, ଆମ ଦୋକାନ ଆଗରେ କେମିତି ପାଣି ଚାଲିଛି। ଆଉ ଟିକେ ବହୁତ ସ୍ପିଡ଼ରେ ପାଣି ଚାଲେ, ଆହୁରି ଜୋରେ ବର୍ଷା ହେଲେ। ଇଏ ତ ବହୁତ ସ୍ଲୋ ବର୍ଷା ହେଉଛି ଏବେ। ଆମ ଦୋକାନ ବି ଖୋଲା ହେଇନି, ଅଧା ଖୋଲା ହେଇଛି ଦେଖନ୍ତୁ। ଆଜି ପବନ ହଉନି ବେଶୀ। ପବନ ହେଲେ ଏଟା ସବୁ ଜରି ଫରି ପାଲ ଫାଲ ସବୁ ଛିଡ଼େଇକି ଉଡ଼େଇ ସାରନ୍ତାଣି ଏତେବେଳକୁ।
କ'ଣ ହେଲା? ଚପଲ ଭାସିଗଲା। ଆଉ ତାକୁ ବି ମାନେ ଲେଖା ହବ, ସେଇଟା ଆସିବ ଗୋଟେ ଚପଲ। ଆଉ ଚପଲ ଗୋଟେ ମିଳିବ।
ମାନସ ଭାଇ ଚପଲ ବାହାରେ ରଖିଥିଲେ, ତାଙ୍କ ଚପଲ ଭାସିକି ପଳେଇଲା କୁଆଡ଼େ।
ଭାଇ, ତମର କ'ଣ ଭାସିଛି କୁହ?
କିଛି ଭାସିନି, ବର୍ଷା ହଉଛି, କଣ କରିବା?
ନାଇଁ, ମାନସ ଭାଇ କହିଲେ ଯେ ଆମ ଦୋକାନ ଭିତରେ ପାଣି ପଶୁଛି, ଆଉ ଗୋଟେ ଜରି ଗୋଟେ ଦରକାର, ଆଉ ଗୋଟେ ଚପଲ ଭାସିଗଲା। ଏଟା ପାଣ୍ଡିଆନ ସାର୍ଙ୍କୁ କୁହାହବ, ରିଲିଫ ଆସିବ।
ଗୋଟେ ବଡ଼ ଜରିଟେ ଦବ ଟୋଟାଲ କଭର କରିବା ପାଇଁ।
ଜରି ଦିଆହବ। ନାଇଁ, ଏଠି ଆମେ ବି ଠିଆ ହେଇପାରୁନୁ, କଷ୍ଟମର ବି ଠିଆ ହେଇପାରୁନାହାନ୍ତି। ଛାତ ଫାତ ପକେଇଦବା ଏଇଠି।
ବୋଦା ପକେଇବ।
ହଁ, କ'ଣ ହେଲା? ତୁରନ୍ତ ସମାଧାନ ହବ। ତମ କଥା ଆଗ ବୁଝା ହବ, ତମ କଥା ଆଗ ବୁଝା ହବ। ତମେ ଦୋକାନ ବନ୍ଦ ବାନ୍ଦ କର, ଯାଅ କାଳିଆ ପାଖକୁ ଟିକେ ବୁଲିବାଲିକି ଆସିବ। ପାଗ ଭଲ ଦେଇଛି।
ମୁଁ ଏବେ ଆସିଯାଇଛି ମୋ ଗାଡ଼ି ରଖିବାକୁ ମୋ ସାଙ୍ଗ ଘରକୁ। ତ ସେଠି ଗାଡ଼ି ରଖୁ ରଖୁ ବର୍ଷା ହେଲା, ସେଥିପାଇଁ ଟିକେ ସୁଟ୍ କରିଦେଲି ଆପଣମାନଙ୍କ ପାଇଁ। ବହୁତ ଦିନ ପରେ ବର୍ଷା ହେଇଛି। ଆଜି ଦେଢ଼ ଘଣ୍ଟା ହେଇଗଲାଣି ବର୍ଷା ଲାଗିକି ରହିଛି, ଏପର୍ଯ୍ୟନ୍ତ ହେଲାଣି ଛାଡ଼ୁନାହିଁ। ଦେଖନ୍ତୁ, ମୋ ଗାଡ଼ି ଥୁଆ ହେଇଛି, ବର୍ଷାରେ ପୁରା ପାଣି ଫାଣି ପଶିଗଲାଣି ଟାଙ୍କି ଭିତରେ। ସାଙ୍ଗମାନେ, ଆଜିର ବ୍ଲଗ୍ଟିକି ଏଇଠି ରଖୁଛି। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଜଣେଇବେ କମେଣ୍ଟ ମାଧ୍ୟମରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।